ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦିଗମ୍ବର ଦାସ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଚିକେନ କ୍ରିପ୍ସି ବନାଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଭିଡ଼ିଓଟାରେ ଦେଖିନେବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଭଲ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ କିଛି ଚିକେନ ନେଇଥିଲି, ତାପରେ 2ଟା କ୍ୟାପ୍ସିକମ୍ ନେଇଛି। ତାପରେ ଦେଖନ୍ତୁ ଚିକେନ ମୁଁ କେମିତି କାଟୁଛି କ୍ରିପ୍ସି ପାଇଁକା। ଆମର ପିସ୍ ଛୋଟ ଛୋଟ କରିବାର ଅଛି, ସେଥିପାଇଁ ଏମିତି ଲମ୍ବା କାଟି ନେବି, ତାପରେ ଏମିତି ଛୋଟ ଛୋଟ କାଟି ନେବି। ସେପଟେ ଆମର ତେଲ ଗରମ ହେଉଛି। ତେଲ ଗରମ ହେଲେ ଆମେ ଚିକେନଟା ଭିତରେ ଫ୍ରାଏ କରିବା। ତ ସେ ପର୍ଯ୍ୟନ୍ତ ଆମେ ଚିକେନରେ ସାମଗ୍ରୀ ଗୋଳାଇବା। ମୁଁ କିଛି ଅଣ୍ଡା ନେଇଛି, ହେଉଛି ରେଡ଼୍ ଚିଲି ପେଷ୍ଟ, ହେଉଛି କର୍ଣ୍ଣଫ୍ଲାୱାର ପାଉଡ଼ର, କିଛି ମିଶାଇ ନେବା। ସେ କର୍ଣ୍ଣଫ୍ଲାୱାର ପାଉଡ଼ରରେ ଚିକେନକୁ ଗୋଳେଇକି ଗୋଟେ ଜାଗାକୁ ରଖିବା। ଆମର କୋଟିଂ ହେଇଗଲା। ଏବେ ଚାଲନ୍ତୁ ଦେଖିବା କେମିତି କାଟୁଛି ଏଗୁଡ଼ାକ। ଆକୁ ବି ଟିକେ ଲମ୍ବା ଲମ୍ବା କରି କାଟି ନେବା। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ନା? ତେଲ ଏବେ ଆମର ଟିକେ ଟିକେ ଗରମ ହେଲାଣି। ତାପରେ ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର, କ'ଣ କ'ଣ ମସଲା ଆମର ଅଛି, ଦେଖି ନିଅନ୍ତୁ। ଯେହେତୁ ମୁଁ ହୋଟେଲରେ ରହୁଛି, ହୋଟେଲରେ ଆମର ଏସବୁ ସେଟିଂ ରହୁଛି, ଘରେ ତ ଏତେ ସବୁ ରହିବନି। ତେଲ ଗରମ ହେଇଗଲାଣି, ଏବେ ଛାଡ଼ିବା ଆମ ଚିକେନ। ଚାଲ ଏବେ ଆମେ ତାର ମସଲା ବନେଇବା। ଚିକେନ କ୍ରିସ୍ପି ପାଇଁ ଆମେ ମସଲା ବନେଇବା। ଟିକେ ନାକୁ ତେଲ, ତାକୁ ଗରମ ହେବା ପର୍ଯ୍ୟନ୍ତ ଟିକେ ଏମିତି ଛାଡ଼ିବା। ଆଉ କାଟିଥିବା କ୍ୟାପ୍ସିକମ୍ ଏଥିରେ ଟିକେ ଫ୍ରାଏ କରିବା। ତାପରେ ଆମେ ନେବା ରସୁଣ, ଅଦା, କଞ୍ଚା ଲଙ୍କା ଚପ୍, ମିର୍ଚି ଚପ୍, ଗ୍ରୀନ୍ ଚିଲି ଚପ୍ ତାକୁ କୁହନ୍ତି, ମୁଁ ଓଡ଼ିଆରେ କହିଦେଉଛି। ପିଆଜ ଚପ୍ ନେବା। ଚିଲି ପେଷ୍ଟ ଟିକେ ନେବା, କଲର୍ଟା ଭଲ ଆସିବ। ଟମାଟୋ ସସ୍, ତାପରେ ରେଡ଼୍ ଚିଲି ସସ୍, ଲୁଣ, tasting powder, turmeric powder, chilli paste, chilli powder, ଟିକେ ସୁଗାର ମାନେ ଚିନି ତା ପକାଇକି ପୁଣି ତାକୁ ଘାଣ୍ଟିବା। ଟିକେ ଗରମ ପାଣି ଦେବା, ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ଆକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଚାଲ ଆମ ଚିକେନ ହେଇଛି ନା ଦେଖିବା। ଚିକେନ ଆମର ହେଇଗଲାଣି। ଏବେ ଗୋଟେ ଜିନିଷ ଜାଗାକୁ କାଢ଼ି ନେବା। ଦେଖ, ମୁଁ ଆଣିକି ଆ ଦେହରେ ପକାଇଦେଲି କିଛି ଧନିଆ, କିଛି ଗ୍ରୀନ୍ ଅନିଅନ୍ର ଚପ୍ ଥିଲା ତାକୁ ପକାଇଲି। ଏବେ ଆମର କ୍ରିସ୍ପି ରେଡ଼ି ହେବାକୁ ବସିଲାଣି। ଏଇ ଟାଇପ୍ର ଘରେ ବନାନ୍ତୁ, ବଢ଼ିଆ ଲାଗିବ। ଚାଲ ଆମ ପ୍ଲେଟ୍ ସଜାଡ଼ିବା। ଏ ହେଉଛି ଆମ ପ୍ଲେଟ୍।
ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ ଦେବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ନୂଆ ନୂଆ କିଛି ଭିଡ଼ିଓ ଯେତେବେଳେ ବି ବନେଇବି, ଆପଣମାନଙ୍କ ପାଖକୁ ଚାଲିଯିବ। ଆପଣ ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ ତ ଯାହା ବି ବନେଇବେ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଜୟ ଜଗନ୍ନାଥ, ନମସ୍କାର।